ବହୁ ଚର୍ଚ୍ଚିତ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଚାର୍ଜସିଟ୍‌ରୁ ଆସିଛି ସାଂଘାତିକ ତଥ୍ୟ। ଗୋସାଇଁନୂଆଗାଁ କାଳୁଆ ଯାତ୍ରା ସମୟରେ ଗିରଫ ଅଭିଯୁକ୍ତ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ପିଣ୍ଟୁ ଦାସ, କର୍ପୋରେଟର ମଳୟ ବିଷୋୟୀ, ବିଜେଡ଼ି ନେତା ମଦନ ଦଳେଇ ଓ ଶୂନ୍ୟଚନ୍ଦ୍ର ଦାସ ଏକାଠି ହୋଇ ପୀତବାସଙ୍କୁ ହତ୍ୟା କରିବା ନିମନ୍ତେ ଯୋଜନା କରିଥିଲେ। ଦୁଇ ଜଣ ସାକ୍ଷୀ ପୋଲିସକୁ ଏଭଳି ବୟାନ ଦେଇଥିବା ନେଇ ଚାର୍ଜସିଟ୍‌ରେ ଉଲ୍ଲେଖ ଅଛି। ଏପରିକି ହତ୍ୟା କରିବା ପରେ ପୋଲିସ କିଭଳି ବିକ୍ରମ ଓ ପିଣ୍ଟୁଙ୍କ ପାଖରେ ପହଞ୍ଚି ପାରିବ ନାହିଁ ସେ ନେଇ ମଧ୍ୟ ସମସ୍ତ ପ୍ରକାରର ବ୍ୟବସ୍ଥା କରିଥିଲେ ମଦନ।
କାଳୁଆ ଯାତ୍ରାରେ ହେଲା ଯୋଜନା, କୁମାର ପୂର୍ଣ୍ଣିମାରେ ହେଲା ହତ୍ୟା। ଲେଖା ଛିଡ଼ାଇବା ପାଇଁ ହୋଇଥିଲା ସୁଚିନ୍ତିତ ଯୋଜନା। ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ ଅଭିଯୁକ୍ତମାନେ। ପୀତବାସ ପଣ୍ଡା ହତ୍ୟା ଘଟଣାରେ ଗୁରୁବାର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଫାଇନାଲ ଚାର୍ଜସିଟ୍ ଦାଖଲ କରିଛି ପୋଲିସ। ଏ ଫାଇନାଲ ଚାର୍ଜସିଟ୍ରେ ଦୁଇ ଜଣ ସାକ୍ଷୀଙ୍କ ବୟାନକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦୁଇ ସାକ୍ଷୀ ପୋଲିସ ନିକଟରେ ଦେଇଥିବା ବୟାନ ଅନୁସାରେ ଗତବର୍ଷ ଗୋସାଇଁନୂଆଗାଁର କାଳୁଆ ଯାତ୍ରାରେ ଏକାଠି ହୋଇଥିଲେ ବ୍ରହ୍ମପୁରର ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ଶିବଶଙ୍କର ଦାସ ଓରଫ ପିଣ୍ଟୁ ଦାସ, କର୍ପୋରେଟର ମଳୟ ବିଷୋୟୀ, ବିଜେଡ଼ି ନେତା ମଦନ ଦଳେଇ ଓ ଶୂନ୍ୟଚନ୍ଦ୍ର ଦାସ। ସେଠାରେ ହିଁ ପୀତବାସ ପଣ୍ଡାଙ୍କୁ ହତ୍ୟା ପାଇଁ ହୋଇଥିଲା ଯୋଜନା। ସେଠାରେ କୁଆଡ଼େ ବିକ୍ରମ ପଣ୍ଡା, ପିଣ୍ଟୁ, ମଳୟ ଓ ମଦନ ଉପରେ ବିରକ୍ତ ପ୍ରକାଶ କରି କହିଥିଲେ, 6ରୁ 7 ମାସ ହେଲାଣି ଗୋଟିଏ କାମ କରିପାରୁନାହଁ। ଏହାର ଉତ୍ତର ଦେଇ ମଦନ କହିଥିଲେ, ସମସ୍ତ ଯୋଜନା ଶେଷ ହୋଇଛି, ଆସନ୍ତା କୁମାର ପୂର୍ଣ୍ଣିମାରେ ଲେଖା ଛିଣ୍ଡିଯିବ, ସବୁ ସେଟ୍ କରି ଓଡ଼ିଶା ବାହାରକୁ ପଳାଇବି, ହତ୍ୟା ପରେ ଫୋନ୍ରୁ WhatsApp chatting, call log delete କରିଦେବି। ଯେପରି ପିଣ୍ଟୁ ଭାଇ ଓ ବିକ୍ରମ ଭାଇଙ୍କ ହତ୍ୟାରେ ସମ୍ପୃକ୍ତିର ଗନ୍ଧ ପୋଲିସ ବାରିପାରିବନି, କାମ କରିଥିବା ଲୋକଙ୍କୁ ଠିକଣା ଜାଗାରେ ରଖାଯିବ। ଦୁଇ ସାକ୍ଷୀ ନିଜ ବୟାନରେ ଏଭଳି ଭାବରେ ପୋଲିସ ନିକଟରେ ରଖିଥିବା ଚାର୍ଜସିଟ୍ରେ ଉଲ୍ଲେଖ ରହିଛି। ତେବେ ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ ଜଣଙ୍କୁ ହତ୍ୟା କରିବା ଯୋଜନା କେତେ ଦୂର ସତ୍ୟ ତାହା କୋର୍ଟ ହିଁ ବିଚାର କରିବେ। ପୋଲିସ ଯେଉଁ ଚାର୍ଜସିଟ୍ ଦାଖଲ କରିଛି ତାକୁ ଟିକିନିଖି ପରଖି ଅଭିଯୁକ୍ତଙ୍କ ପାଇଁ ଲଢ଼େଇ କରିବୁ ବୋଲି କହିଛନ୍ତି ଅଭିଯୁକ୍ତ ମଦନଙ୍କ ଓକିଲ।
ଯାହା ନଥିପତ୍ର ଦେଇଛନ୍ତି ପୋଲିସ ବାଲା, ତାକୁ ଆମେ ଠିକ୍ସେ ତର୍ଜମା କରିକି ଆମେ ଏକ୍ୟୁଜ୍ ମାନଙ୍କର ଡିସଚାର୍ଜ ପିଟିସନ୍ ଫାଇଲ୍ କରିଛୁ। ଏବେ ପୁଣି ଫାଇନାଲ୍ ଚାର୍ଜସିଟ୍ ଦେଲେ, ଆମେ ଯାହା ଚାର୍ଜସିଟ୍ ଆଗରୁ ଦେଇଥିଲେ ସେ କାଗଜ ଦେଖିଥିଲୁ, ବର୍ତ୍ତମାନ ଏହା ଦେଖିକି ଆଉ ଯାହା ଏଡ଼ିସନାଲ୍ ଗ୍ରାଉଣ୍ଡ ଅଛି, ଡିସଚାର୍ଜ ଆମ ନାଁରେ ଆଉ କିଛି ତଥ୍ୟ ଦେଇଛନ୍ତି କି ନାହିଁ, ସେଗୁଡ଼ାକ ଦେଖି ଆମେ ପୁଣି କିଛି କାଗଜ ଦାଖଲ କରିବୁ।
2025 ମସିହା କୁମାର ପୂର୍ଣ୍ଣିମା ଦିନ ରାତିରେ ହିଁ ପୀତବାସଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। 2024 ସାଧାରଣ ନିର୍ବାଚନ ପରେ ପିଣ୍ଟୁ ଦାସ ଓ ବିକ୍ରମ ପଣ୍ଡା ନିକଟତର ହୋଇଥିଲେ। କିଭଳି ପୀତବାସଙ୍କୁ ରାସ୍ତାରୁ ହଟାଯିବ ସେ ନେଇ ଯୋଜନା କରିଥିବା ଅଭିଯୋଗ ହୋଇଛି। କାଳୁଆ ଯାତ୍ରା ସମୟରେ ବିକ୍ରମ ପଣ୍ଡା ଅତିଥି ଭାବେ ସେଠାରେ ପହଞ୍ଚିଥିଲେ। ସେଠାରେ ସମସ୍ତ ଅଭିଯୁକ୍ତମାନେ ପୀତବାସଙ୍କୁ ରାସ୍ତାରୁ ହଟାଇବା ନିମନ୍ତେ ଯୋଜନାକୁ ଶେଷ ଛୁଙ୍କ ଦେଇଥିଲେ ବୋଲି ଅଭିଯୋଗ କରିଛନ୍ତି ପୀତବାସଙ୍କ ଭାଇ ପୂର୍ଣ୍ଣଚନ୍ଦ୍ର ପଣ୍ଡା। ପୋଲିସ ଫାଇନାଲ ଚାର୍ଜସିଟ୍ ଦାଖଲ କରିଥିବା ବେଳେ ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରମାଣ ରହିଛି, ଯେଉଁ ତଥ୍ୟ ଆଗାମୀ ଦିନରେ ଅଭିଯୁକ୍ତମାନଙ୍କୁ କଠୋର ଦଣ୍ଡ ଶୁଣାଇବା ନିମନ୍ତେ ସହାୟକ ହେବ ଓ ପୀତବାସଙ୍କ ପରିବାରକୁ ନିଶ୍ଚିତ ନ୍ୟାୟ ମିଳିବ ବୋଲି କହିଛନ୍ତି ପୂର୍ଣ୍ଣଚନ୍ଦ୍ର।
ମୁଁ ଆଗରୁ ମଧ୍ୟ କହିଛି, ଏବେ ମଧ୍ୟ କହୁଛି, ପ୍ରଶାସନ ଉପରେ, ବ୍ରହ୍ମପୁର ପୋଲିସ, ବ୍ରହ୍ମପୁର ଏସ୍ପି ଏବଂ ତାଙ୍କ ଟିମ୍ଙ୍କ ଉପରେ ମୋର ଆମ ପରିବାର ତରଫରୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ଭରସା ଅଛି। ସେମାନେ ଯେଉଁ ଚାର୍ଜସିଟ୍ ଠିକ୍ ରୂପେ ଦେଇଛନ୍ତି ଏବଂ ନ୍ୟାୟପାଳିକା ଉପରେ ମଧ୍ୟ ଆମର ସମ୍ପୂର୍ଣ୍ଣ ରୂପେ ଭରସା ଅଛି। ଦୋଷୀକୁ କଠୋରରୁ ଅତି କଠୋର ଦଣ୍ଡ ମିଳିବ।
123 ଜଣ ସାକ୍ଷୀଙ୍କ ବୟାନ, call record, CCTV footage, photo, pen drive ସହ ପୋଲିସ ଜାନୁଆରୀ 4ରେ ପ୍ରାଥମିକ ଚାର୍ଜସିଟ୍ ଦାଖଲ କରିଥିବା ବେଳେ ଗଲା ଗୁରୁବାର 27 ଜଣ ସାକ୍ଷୀଙ୍କ ବୟାନ, call record, photo, pen drive ସହ ଶେଷ ତଥା ଫାଇନାଲ ଚାର୍ଜସିଟ୍ ଦାଖଲ କରିଛି। ଏହି ଅତି ସମ୍ବେଦନଶୀଳ ହତ୍ୟାକାଣ୍ଡ ମାମଲାର କେବେ ରାୟ ଆସୁଛି, ଏବେ ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।